ନମସ୍କାର ବନ୍ଧୁଗଣ, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ପ୍ରତିଛିଟ। ଆଜିର ଟପିକଟି ହେଉଛି କମନ। ବହୁତ ଜଣ ମତେ ଡିଏମ୍ କରିକି କ୍ୱେଶ୍ଚିନ୍ ପଚାରିଛନ୍ତି ଯେ ଆମେମାନେ ପତଳା ବହୁତ ଅଛୁ, ମୋଟା କେମିତି ହବ? ଯେପରି ଭାବରେ ମୋଟାର ପତଳା ହେବା କଷ୍ଟସାଧ୍ୟ, ସେହିପରି ପତଳାରୁ ମଧ୍ୟ ମୋଟା ହେବା ପାଇଁ ବହୁତ ସଂଘର୍ଷ କରିଥାନ୍ତି। ଆପଣମାନଙ୍କୁ ଲାଗୁଥିବ ଯେ ପତଳାରୁ ମୋଟା ହେବା ତ ବହୁତ କ୍ଷେତ୍ରରେ ସେଇଟା ସହଜ ହେଇନଥାଏ। ଏହିପରି ବହୁତ ଲୋକଙ୍କର ଶରୀର ଅଛି ଯେଉଁପରି କି ବହୁତ ଠିକ ଠାକ ଖାଦ୍ୟ ଖାଆନ୍ତି, ବହୁତ ସତର୍କ ରୁହନ୍ତି, ବହୁତ ଚେଷ୍ଟା କରନ୍ତି, ତଥାପି ସେମାନେ ମୋଟା ହେଇପାରନ୍ତି ନାହିଁ। କାହିଁକି ନା ସେମାନଙ୍କର ଗୋଟିଏ ପ୍ରୋବ୍ଲେମ ଥାଏ ଯେ ଆମେ ଯାହା ଖାଉଛୁ ଆମ ଦେହରେ ଲାଗୁନି। ତ ଦେହରେ ନ ଲାଗିବାର ଏଇ ଯୋଉ ସମସ୍ୟା ଅଛି, ପ୍ରଥମେ ଆମେମାନେ ଜାଣି ରଖିବା ଯେ ଆପଣମାନଙ୍କର କୌଣସି ଶାରୀରିକ ସମସ୍ୟା ବା କୌଣସି ରୋଗଜନିତ ସମସ୍ୟା ଅଛି କି ନ ଅଛି। ଆପଣମାନେ ପ୍ରଥମେ ବଡିକୁ ନିଜେ ଅନୁଧ୍ୟାନ କରନ୍ତୁ। ଯଦି ଆପଣଙ୍କର ଲିଭର ୱିକ୍ ଥାଏ, ତାହେଲେ ମଧ୍ୟ ଶରୀରରେ ଖାଦ୍ୟ ଉପଯୋଗ ହେଇନଥାଏ। ଯଦି ଆପଣଙ୍କ ମାନଙ୍କର ଶରୀରର ମେଟାବଲିଜମ ବହୁତ ଅଧିକା ଥାଏ, ତାହେଲେ ମଧ୍ୟ ଶରୀରରେ ଖାଦ୍ୟଟି ଅଧିକ ମାତ୍ରାରେ ଉପଯୋଗ ହେଇଯାଇଥାଏ। ଆଉ ଯଦି ଆପଣଙ୍କ ଶରୀରରେ କୌଣସି ପ୍ରକାର ହରମୋନାଲ ଡିସବାଲାନ୍ସ ଥାଏ, ତାହେଲେ ମଧ୍ୟ ଓଜନ ବଢ଼ିନଥାଏ। ଯଦି ଏହିପରି କୌଣସି ସମସ୍ୟା ଆପଣଙ୍କର ନାହିଁ, ତାହେଲେ ଆପଣମାନେ ନିଶ୍ଚିତ ରୁହନ୍ତୁ, ନିଶ୍ଚିତ ଆପଣମାନଙ୍କର ଓଜନ ବଢ଼ିବ। ଆଉ ଯଦି କୌଣସି ପ୍ରକାର ରୋଗଜନିତ ସମସ୍ୟା ଅଛି, ତାହେଲେ ଆଜି ହିଁ ଡକ୍ଟର ସହିତ ପରାମର୍ଶ କରିକି ଆପଣ ନିଜର ଏହି ସମସ୍ୟାକୁ ଦୂର କରିବା ଦ୍ୱାରା ଆପଣମାନଙ୍କ ଶରୀର ମଧ୍ୟ ଧୀରେ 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 ଓଜନ ବଢ଼ିବାରେ ଲାଗିବ। ତାହେଲେ ଚାଲନ୍ତୁ ଆଲୋଚନା କରିବା କ'ଣ କୌଣସି ଉପାୟ ଯାହାଦ୍ୱାରା କି ଆମେମାନେ ଆମ ଶରୀର ଓଜନ ବହୁତ ଜଲ୍ଦିରୁ ଜଲ୍ଦି ବଢ଼ାଇ ପାରିବା। ଖାଦ୍ୟରେ ଯଦି ଆପଣମାନେ କାର୍ବୋହାଇଡ୍ରେଟ୍ସ ଆଉ ଫ୍ୟାଟ୍ ଅଧିକ ମାତ୍ରାରେ ନେଉଛନ୍ତି, ତାହେଲେ ଆପଣଙ୍କ ଓଜନ ବଢ଼ିବାର ସମ୍ଭାବନା ଅଛି। ଆପଣମାନେ ଖାଦ୍ୟରେ ଘିଅକୁ ଗ୍ରହଣ କରନ୍ତୁ। ଖାଇବାର ଅଧଘଣ୍ଟା ପୂର୍ବରୁ ଘିଅ ଆଉ ଚିନିକୁ ମିଶେଇକି ଆପଣମାନେ ଖାଇପାରିବେ। ମୁଁ ଚିନି ଆପଣଙ୍କୁ ସଜେଷ୍ଟ କରିବିନି, ଚିନି ଜାଗାରେ ଆପଣ ମିଶ୍ରି ମଧ୍ୟ ନେଇପାରନ୍ତି। ମିଶ୍ରିକୁ ଘିଅ ସହିତ ମିଶେଇକି ଆଉ ସେଥିରେ ହାଲକା ଗୋଲମରିଚ ଖାଆନ୍ତି, ତାହେଲେ ଏଇଟା ଆପଣଙ୍କ ଶରୀରକୁ ବହୁତ ଭଲ ଉପଯୋଗ ହବ ଆଉ ଆପଣଙ୍କର ଓଜନ ବଢ଼ିବାରେ ସହାୟକ ହବ। ନେକ୍ସଟ ହଉଛି ଆପଣମାନେ ଖାଦ୍ୟ ଖାଇସାରିବା ପରେ ଅଧଘଣ୍ଟାରୁ ଘଣ୍ଟାଏ ପରେ ଆପଣ କ୍ଷୀର କଦଳୀ ଆଉ ଖଜୁରୀ ଗ୍ରହଣ କରିପାରନ୍ତି। ଖଜୁରୀରେ ଆପଣମାନେ 3ରୁ 4ଟି ନେବେ, ତା ସହିତ କଦଳୀ 2ଟି ଆଉ ଗୋଟେ ଗ୍ଲାସ୍ କ୍ଷୀରରେ ୟାକୁ ସ୍ମୁଦି ଟାଇପ୍ର କରିକି ବା ୟାକୁ ଭଲରେ ଗ୍ରାଇଣ୍ଡିଙ୍ଗ କରିକି ସେଇ ପାନୀୟଟିକୁ ଗ୍ରହଣ କରନ୍ତୁ। ଦେଖିବେ ଧୀରେ ଧୀରେ ଆପଣଙ୍କ ଓଜନ ବୃଦ୍ଧି ହେବାରେ ଲାଗିବ। ଯଦି ଆପଣ ଜଣେ ନନ୍ ଭେଜିଟେରିଆନ, ତାହେଲେ ପ୍ରତିଦିନ ଯଦି ଆପଣ ଅଣ୍ଡାର ସେବନ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ଓଜନ ଧୀରେ ଧୀରେ ବଢ଼ିବାରେ ଲାଗିବ। କାରଣ ଅଣ୍ଡାରେ ଭରପୁର ମାତ୍ରାରେ ପ୍ରୋଟିନ୍ ଥାଏ, ଯେଉଁଟାକି ଆପଣଙ୍କର ମାଂସପେଶୀ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁ କି ଆପଣ ଅଣ୍ଡା ଖାଇପାରିବେ। ଡାଲି ଜାତୀୟ ଖାଦ୍ୟକୁ ମଧ୍ୟ ଅଧିକ ମାତ୍ରାରେ ଗ୍ରହଣ କରିପାରିବେ। ଅଧିକ ମାତ୍ରାରେ ବୁଟରେ ପ୍ରୋଟିନ୍ ଥାଏ, ସେଥିପାଇଁ କି ବୁଟକୁ ଅଧିକ ମାତ୍ରାରେ ଯଦି ଆପଣ ଖାଉଛନ୍ତି, ତାହେଲେ ଆପଣଙ୍କର ମସଲ ଗେନ୍ ହେଇପାରିବ। ଛତୁଆ ଆପଣମାନେ ଯଦି ଖାଆନ୍ତି, ତାହେଲେ ମଧ୍ୟ ଆପଣଙ୍କର ମାଂସପେଶୀରେ ବୃଦ୍ଧି ହେବ। ସକାଳେ ଆପଣମାନେ ଚେଷ୍ଟା କରିବେ ସବୁବେଳେ ହେଲ୍ଦି ଡାଏଟ୍ ନେବା ପାଇଁ କି ଇଭେନ୍ ଦିନ ସାରା ଭିତରେ ଆପଣ ହେଲ୍ଦି ଡାଏଟ୍ ନେବା ଚେଷ୍ଟା କରନ୍ତୁ। ମୋଟା ହେବା ପାଇଁକି ଆପଣ କୌଣସି ପ୍ରକାର ଜଙ୍କ ଫୁଡ଼ର ସାହାଯ୍ୟ ନିଅନ୍ତୁ ନାହିଁ। ମଇଦା ଜାତୀୟ ଖାଦ୍ୟ, ମିଠା ଜାତୀୟ ଖାଦ୍ୟ ଅଧିକା ମାତ୍ରାରେ ଖାଇକି ବହୁତ ଲୋକ ଭାବନ୍ତି ଆମେ ଜଲ୍ଦି ମୋଟା ହେଇଯିବା, କିନ୍ତୁ ଆପଣ ଯଦି ଏହିପରି ଭାବରେ ଅନହେଲ୍ଦି ୱେରେ ମୋଟା ହେବାକୁ ଚାହୁଁଛନ୍ତି, ତାହେଲେ ଏଇଟା ଆପଣଙ୍କୁ ଶରୀରକୁ ମୋଟା କରିବ ନ କରିବ ମୁଁ ଜାଣିନି, କିନ୍ତୁ ଆପଣଙ୍କୁ ରୋଗିଣା ନିଶ୍ଚିତ କରିଦେବ। ତାହେଲେ ଧ୍ୟାନ ରଖନ୍ତୁ, ହେଲ୍ଦି ୱେରେ ଏହିପରି ଭାବରେ ଆପଣ ନିଜର ଓଜନ ବଢ଼ାଇବାରେ ସହାୟକ ହେଇପାରିବେ। କିନ୍ତୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ବହୁତ ଭଲ ଉପାୟଟେ କହିବି, ଯାହାକି ଆପଣଙ୍କର ଓଜନ ବହୁତ ଶୀଘ୍ର ବଢ଼େଇ ପାରିବ। ଇଏ ତ ଗଲା କମନ ଉପାୟ ଗୁଡ଼ିକ। ନେକ୍ସଟ ଯୋଉଟାକି ଆମେ ଆଲୋଚନା କରିବା, ଗୋଟେ ଇନଷ୍ଟାଣ୍ଟଲି ଆପଣଙ୍କର ଓଜନ ବଢ଼େଇବା ପାଇଁକି କୋଉ ଉପାୟଟି ଆପଣଙ୍କୁ ସାହାଯ୍ୟ କରିବ। ଏହି ଉପାୟଟି କରିବା ପାଇଁକି ପ୍ରଥମେ ଆମକୁ ଦରକାର ଚାଉଳ। ଚାଉଳ ଆପଣମାନେ ସମସ୍ତେ ଜାଣିଛନ୍ତି କାର୍ବୋହାଇଡ୍ରେଟ୍ସରେ ଭରପୁର ଥାଏ, ବହୁତ ପ୍ରକାର ଖଣିଜ ଧାତୁ ସେଥିରେ ଥାଏ। ଆଉ ଚାଉଳକୁ ଯଦି ଆପଣମାନେ ଖାଦ୍ୟରେ ଗ୍ରହଣ କରୁଛନ୍ତି ବା ଚାଉଳ ଜାତୀୟ ଜିନିଷକୁ ଯଦି ଖାଦ୍ୟରେ ଗ୍ରହଣ କରୁଛନ୍ତି, ତାହେଲେ ଆପଣଙ୍କର ଶରୀରର ଓଜନ ବହୁତ ଭଲ ଭାବରେ ବଢ଼ିଥାଏ ଆଉ ହେଲ୍ଦି ୱେରେ ମଧ୍ୟ ବଢ଼ିଥାଏ। ବହୁ ପୁରାତନ କାଳରୁ ଲୋକମାନେ ଭାତ, ପଖାଳ ଏଇସବୁ ଖାଦ୍ୟ ଗ୍ରହଣ କରି ଆସିଛନ୍ତି। ଆଗ କାଳର ଲୋକମାନେ ଜଙ୍କ ଫୁଡ ଖାଉନଥିଲେ, ସେଥିପାଇଁକି ସେମାନଙ୍କ ଶରୀର ମଧ୍ୟ ଫିଟ୍ ରହୁଥିଲା। ତା ଛଡ଼ା ସେମାନଙ୍କର ଯୋଉ ଶୁକୁଟା ରୋଗ, ମାନେ ଯେମିତିକି ଶରୀରରେ ଖାଦ୍ୟ ନ ଲାଗିବାର ଯୋଉ ସମସ୍ୟା, ସେଇଟା ରହୁନଥିଲା। ସେମାନେ ଯାହା ପାଉଥିଲେ ସେଠି ବଡିରେ ବହୁତ ଭଲ ଭାବରେ ଉପଯୋଗ ହଉଥିଲା ଆଉ ସେମାନେ ଅଧିକ ଦିନ ପର୍ଯ୍ୟନ୍ତ ନିରୋଗୀ ରହିପାରୁଥିଲେ। ତାହେଲେ ପ୍ରଥମ ଉପାଦାନଟି ହେଉଛି ଆମର ଚାଉଳ। ଚାଉଳକୁ ଆପଣମାନେ ହାଲକା ଟିକେ ଭାଜିଦେବେ। ହାଲକା ଭାଜିବା ପରେ ତାକୁ ଗୁଣ୍ଡ କରିଦେବେ। ଗୁଣ୍ଡ କଲା ପରେ ସେଇଟା ହେଇଯିବ ଚାଉଳର ଗୁଣ୍ଡ।
କିନ୍ତୁ ଚାଉଳକୁ ଯେତେବେଳେ ବ୍ୟବହାର କରୁଛନ୍ତି, ଧ୍ୟାନ ଦିଅନ୍ତୁ, ତାକୁ ଭଲ ଭାବରେ ଧୋଇକି ଶୁଖେଇ ଦେବେ। ଶୁଖେଇଲା ପରେ ହାଲକା ଭାଜିକି ତାକୁ ଗୁଣ୍ଡ କରିବେ, ଯାହାଦ୍ୱାରା କି ସେଥିରେ ଯଦି କୌଣସି ପ୍ରକାର ସାର କିମ୍ବା କୌଣସି ପ୍ରକାର ଯଦି ସେଥିରେ ବର୍ଜ୍ୟବସ୍ତୁ ଥାଏ, ସେଗୁଡ଼ିକ ଦୂର ହେଇଯାଇଥାଏ। ନେକ୍ସଟ ଆପଣ ଯେଉଁ ଉପାଦାନଟି ନେବେ, ସେଟି ହେଉଛି ଜିରା। ଆପଣଙ୍କ ଶରୀରରେ ମେଟାବଲିଜମକୁ ଷ୍ଟ୍ରଙ୍ଗ କରିଥାଏ। ଯଦି ଖାଦ୍ୟ ଉପଯୋଗ କରିବା ପାଇଁ କି ଆପଣଙ୍କୁ କିଛି ଜିନିଷ ଦରକାର, ସିଏ ହେଉଛି ଜିରା। ଜିରା ଆପଣଙ୍କ ଶରୀରରେ ଭଲ ଭାବରେ ଖାଦ୍ୟକୁ ଉପଯୋଗ କରିବ, ମେଟାବଲିଜମକୁ ଷ୍ଟ୍ରଙ୍ଗ କରିବ, ଯାହାଦ୍ୱାରା କି ଯାହା ଆପଣ ଖାଉଛନ୍ତି ତାହା ଶରୀରରେ ଆପଣଙ୍କର ଉପଯୋଗ ହେବ। ତେଣୁ ଜିରାକୁ ମଧ୍ୟ ହାଲକା ଆପଣ ଭାଜିଦେବେ, ଭାଜିକି ତାକୁ ଗୁଣ୍ଡ କରିକି ରଖିବେ। ନେକ୍ସଟ ହେଉଛି ଅଶ୍ୱଗନ୍ଧା। ଅଶ୍ୱଗନ୍ଧା ମଧ୍ୟ ଆୟୁର୍ବେଦିକର ବହୁତ ପୁରୁଣା ଗୋଟେ ଔଷଧି, ଯାହାକୁ ଶରୀରରେ ଓଜନ ବଢ଼ାଇବା ପାଇଁକି ଉପଯୋଗ କରାଯାଏ। ଧ୍ୟାନ ଦେବେ, ଅଶ୍ୱଗନ୍ଧା ବହୁତ ଭଲ ଅଥେଣ୍ଟିକ୍ କମ୍ପାନୀର ଆପଣମାନେ ବ୍ୟବହାର କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଶରୀରଟା ଭଲ କାର୍ଯ୍ୟ କରିବ। କୌଣସି ପ୍ରକାର ଶସ୍ତା ମାର୍କେଟରୁ ଅଶ୍ୱଗନ୍ଧା କିଣିବେ ନାହିଁ। ଯଦି ପାରିବେ, ଆପଣ ନିଜର କୌଣସି ଆୟୁର୍ବେଦିକ ଦୋକାନରୁ ଖଣ୍ଡ ଅଶ୍ୱଗନ୍ଧା ଆଣିକି ତାକୁ ମଧ୍ୟ ଗୁଣ୍ଡ କରିକି ବ୍ୟବହାର କରିପାରିବେ। ତାହେଲେ ସେହି ଅଶ୍ୱଗନ୍ଧାର ଚୂର୍ଣ୍ଣକୁ ଆମେ ଏଠି ଉପଯୋଗ କରିବା। ନେକ୍ସଟ ହେଉଛି କିପରି ଏହି ଉପାଦାନଟି ତିଆରି କରିବା ବା କିପରି ସେ ପାଉଡର ମିଶ୍ରଣଟିକୁ ତିଆରି କରିବା, କେତେ କେତେ ପରିମାଣର ଆମେ ନେବା, ସେଇଟା ବର୍ତ୍ତମାନ ଆମେ ଦେଖିନେବା। ପ୍ରଥମେ ଆମକୁ ଗୋଟେ ଗ୍ଲାସର ପାଣି ନେବାକୁ ପଡ଼ିବ। ହାଲକା ଉଷୁମ ପାଣି ନେବେ। ସେଥିରେ ବ୍ୟବହାର କରିବେ ଗୋଟେ ଚାମଚର ଜିରା ଗୁଣ୍ଡ, ଯାହାକୁ ଆମେ ଅଲରେଡ଼ି ଗୁଣ୍ଡ କରିକି ରଖିଛେ। ସେଇ ଗୋଟେ ଚାମଚର ଜିରା ଗୁଣ୍ଡକୁ ଆପଣମାନେ ମିଶାଇ ଦେବେ। ନେକ୍ସଟ ସେଥିରେ ଦେବେ ହାଲକା ଅଶ୍ୱଗନ୍ଧା। ହାଲକା ଅଶ୍ୱଗନ୍ଧା ଅର୍ଥ ଆପଣ ଗୋଟେ ଚାମଚ ନେଲେ ଜିରା, ସେଥିରେ ଅଧ ଚାମଚର ଦେବେ ଅଶ୍ୱଗନ୍ଧା। ନେକ୍ସଟ ଆମେ ସେଥିରେ ବ୍ୟବହାର କରିବା ଗୋଟେ ଚାମଚର ରଖିଥିବା ଭଜା ଚାଉଳ ଗୁଣ୍ଡ। ତାକୁ ଭଲ ଭାବରେ ଆପଣ ଗୋଳେଇ ଦେବେ। ଗୋଳେଇକି ତାକୁ ଆପଣମାନେ ରାତି ସାରା ରଖିବେ। ରାତି ସାରା ରଖିକି ତାକୁ ସକାଳେ ଆପଣମାନେ ପିଇପାରିବେ। ଯଦି ଆପଣଙ୍କ ପାଇଁ ସମୟର ଅଭାବ ଥାଏ, ତାହେଲେ ଗରମ ପାଣିରେ ତାକୁ ସେ ଗୁଣ୍ଡଟିକୁ ଦେବା ପରେ ଅଧଘଣ୍ଟା ତାକୁ ରଖିଦେବେ। ରଖିବା ପରେ ଆପଣ ପିଇପାରିବେ। ଆପଣ ସେମିତିରେ ବି ଯଦି ଆପଣ ବହୁତ ସମୟ ହେବ, ତାହେଲେ ବି ନର୍ମାଲ ଗୋଳେଇକି ପିଅନ୍ତୁ। ଏଇଟା ବି ଆପଣଙ୍କ ଶରୀରରେ ଭଲ କାର୍ଯ୍ୟ କରିବ। କିନ୍ତୁ ଧ୍ୟାନ ଦିଅନ୍ତୁ, ଏହି ଉପାୟଟିକୁ ଆପଣଙ୍କୁ କିଛି ଦିନ କରିବାକୁ ପଡ଼ିବ, ନିୟମିତ ଭାବରେ କରିବାକୁ ପଡ଼ିବ। ସକାଳୁ ଯଦି ଖାଲି ପେଟରେ କରୁଛନ୍ତି, ତାହେଲେ ବହୁତ ଭଲ। ରାତିରେ ଶୋଇବା ଆଗରୁ ମଧ୍ୟ ଏହି ଉପାୟଟିକୁ କରିପାରିବେ। କିନ୍ତୁ ମିନିମମ୍ ଗୋଟେ ମାସ ପର୍ଯ୍ୟନ୍ତ ଆପଣ ଯଦି ଉପାୟଟିକୁ ଲଗାତାର କରୁଛନ୍ତି, ତାହେଲେ ଆପଣ ଏହି ଦ୍ୱାରା ନିଜେ ହିଁ ଅନୁଭବ କରିପାରିବେ ଯେ ଆପଣଙ୍କର ଆଗର ଶରୀର ଆଉ ଏବେକାର ଶରୀର ଭିତରେ କେତେ ତଫାତ ଆସୁଛି। ଯେଉଁ ଯେଉଁ ଉପାୟ ଗୁଡ଼ିକ ବା ଯେଉଁ ଯେଉଁ ଟିପ୍ସ ଗୁଡ଼ିକ ମୁଁ ଅଲରେଡ଼ି ଏକ୍ସପ୍ଲେନ୍ କଲି ବା ଯେଉଁ ଯେଉଁ ଟିପ୍ସ ଗୁଡ଼ିକ ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି, ସେଇ ସେଇ ଟିପ୍ସ ଗୁଡ଼ିକ ଯଦି ଆପଣମାନେ ଅବଲମ୍ବନ କରୁଛନ୍ତି, ଦେଖିବେ ବହୁତ ଶୀଘ୍ର ଆପଣ ଶାରୀରିକ ଯେଉଁ ସମସ୍ୟା ରହୁଛି, ମୋଟା ନ ହେବାର ସମସ୍ୟା ରହୁଛି, ସେଠି ଦୂର ହେଇଯିବ ଆଉ ବହୁତ ଜଲ୍ଦିରୁ ଜଲ୍ଦି ଆପଣ ଓଜନ ନିଜର ବଢ଼େଇ ପାରିବେ। ତାହେଲେ ମୋତେ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ, ଏଇସବୁ ଉପାୟ ଗୁଡ଼ିକ ଅବଲମ୍ବନ କରିବା ଦ୍ୱାରା ଆପଣଙ୍କ ଭିତରେ ଗୋଟେ ସପ୍ତାହ ବା ଗୋଟେ ମାସ ପରେ କ'ଣ ପରିବର୍ତ୍ତନ ଅନୁଭବ ହେଇଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଉପଯୋଗୀ ଲାଗିଛି ବା ଭଲ ଲାଗିଛି, ତାହେଲେ ଗୋଟେ ଛୋଟ ଲାଇକ୍ର ସହିତ ମୋତେ ଉତ୍ସାହିତ କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ହେବା ଏହିପରି ଗୋଟେ ଶିକ୍ଷଣୀୟ ଭିଡ଼ିଓ ସହିତ। ସେତିକି ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ଅନୁମତି। ଜୟ ଜଗନ୍ନାଥ।